ରବିବାର ବାଲେଶ୍ଵର ସର୍କିଟ ହାଉସଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଜେଟ ନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଜେଟକୁ ଐତିହାସିକ, ଯୁଗାନ୍ତକାରୀ ଓ ଜନାଦୃତ ବଜେଟ ବୋଲି କହିଥିଲେ।
ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆମେ ଡାକିଛୁ। ଏ ବଜେଟ୍ ନାନା ଦୃଷ୍ଟିରୁ ଐତିହାସିକ ଏବଂ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଉଭୟ ବଜେଟ୍ର ଗୋଟାଏ ସମାନ ଦିଗ ଅଛି। ଏ ହେଉଛି ବଜେଟ୍ ଜନ ଆଧାରିତ ବଜେଟ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ଏପରି ଏକ କ୍ରାନ୍ତିକାରୀ ବଜେଟ୍ ଆଗତ ହେଇଛି। କେନ୍ଦ୍ର ସରକାର ମଧ୍ୟ ଯେଉଁ ବଜେଟ୍ ଆଗତ କରିଛନ୍ତି, ଇଏ ସର୍ବସମାବେଶୀ। ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ମହିଳା, ଗରିବ ସମସ୍ତଙ୍କର କଲ୍ୟାଣ ପାଇଁ ଏ ବଜେଟରେ ସର୍ବାଧିକ ଉଦ୍ୟମ କରାଯାଇଛି। ଏ ଋଣଟା ଦୀର୍ଘକାଳୀନ ଋଣ, ବିନା ସୁଧରେ ଋଣ, ମାନେ 50 ବର୍ଷିଆ ଋଣ ଦିଆଯାଏ, 35 ବର୍ଷିଆ ଋଣ ଦିଆଯାଏ। ସେଇଟା ଏ ବର୍ଷ 1.5 ଲକ୍ଷ କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି, ଯେଉଁଠି ରାଜ୍ୟମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବନି ଏବଂ ଅତ୍ୟନ୍ତ ଦୀର୍ଘକାଳୀନ ଋଣ। ବନ୍ୟା ପ୍ରତିକାର ଆଉ ତାର ପୁନର୍ନିର୍ମାଣ ପାଇଁ ବନ୍ୟା ପ୍ଲାବିତ ପ୍ରଦେଶମାନଙ୍କରେ ବିଶେଷ ବ୍ୟବସ୍ଥା କରାଯାଇଛି। ହିମାଚଳ ପ୍ରଦେଶ ଇତ୍ୟାଦିରେ ପୁନଃ ନିର୍ମାଣ ପାଇଁ ଯେଉଁ ସବୁ ବ୍ୟାପକ କ୍ଷୟକ୍ଷତି ହେଇଛି ନ୍ୟାଚୁରାଲ କାଲାମିଟି ଦ୍ୱାରା, ସେ ପାଇଁ ବ୍ୟବସ୍ଥା କରାଯାଇଛି। ଓଡ଼ିଶାକୁ ପର୍ଯ୍ୟଟନ ମାନଚିତ୍ରରେ ଏକ ନମ୍ବର କରିବା ପାଇଁ ଭାରତ ସରକାର ପ୍ରତିବଦ୍ଧ। ଯେଉଁ କୌଶଳ ପ୍ରଶିକ୍ଷଣ ଦ୍ୱାରା, ପିଲାମାନଙ୍କୁ ଷ୍ଟଡି ଲୋନ୍ ଦେବା ଦ୍ୱାରା, ବିଭିନ୍ନ ଔଦ୍ୟୋଗିକ ଅନୁଷ୍ଠାନର ଶୁଭାରମ୍ଭ କରିବା, ଷ୍ଟାର୍ଟଅପ୍ ଏବଂ ଏଫଏଫପିଓ, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ମାନ କରିକିରି ଲୋକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯାହାର ପରିଣାମ ଆମକୁ ଅଳ୍ପ ଦିନ ଭିତରେ ଦେଖିବାକୁ ମିଳିବ। କେନ୍ଦ୍ର ସ୍ତରରେ ତ ଦେଖିବାକୁ ମିଳି ସାରିଲାଣି, ରାଜ୍ୟ ସ୍ତରରେ ମଧ୍ୟ ଆପଣ ଦେଖିବାକୁ। ଓଡ଼ିଶା ଏକ ଅପାର ସମ୍ପଦର ରାଜ୍ୟ, ପ୍ରଚୁର ଖଣିଜ ସମ୍ପଦ ଅଛି, କିନ୍ତୁ ବ୍ଲାକ୍ ରୋଜ୍ ସେଠି ପଡ଼ିଛି, କିଏ ସେଥିରେ ମାଲ ଚୋରି କରିକି ନେଉଥିଲା। 25 ବର୍ଷ ସରକାର ଦିନେ ତାକୁ ଖୋଜିଲେ ନାହିଁ। ଆମ ସରକାର ଖୋଳତାଡ଼ ଖାଲି କରିବନି, ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରକୁ ନେବା ପାଇଁ, ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାର କଠୋର ପରିଶ୍ରମ କରିବେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ବିନିଯୋଗ କରାଯିବ, ଚୋରିକୁ ବନ୍ଦ କରାଯିବ ଏବଂ ଯୁବକମାନଙ୍କୁ 1 କୋଟି ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଭାରତ ସରକାର ଗୋଟେ ଯୋଜନା କରିଛନ୍ତି 5 ବର୍ଷ।
ଅଭି ବୁମ୍ ଲୁଚିଗଲା।
ସେମିତି 30-40 ଲକ୍ଷ ଲୋକ ଗୋଟେ ଗୋଟେ ଯୋଜନାରେ, ସ୍କିଲ୍ ଡେଭଲପମେଣ୍ଟ, ଅନ୍ୟାନ୍ୟ ଯୋଜନାରେ ଲାଭାନ୍ୱିତ ହେବେ। ଏହିପରି ନାନାବିଧ ଯୋଜନା ମାଧ୍ୟମରେ କାହାକୁ ଚାକିରି ମିଳିବ, କାହାକୁ ଆତ୍ମନିଯୁକ୍ତିର ସୁଯୋଗ ମିଳିବ।